ଅପେକ୍ଷା କରିଥିଲେ, ବିଶେଷ କରିକି ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ତାଙ୍କୁ ବାରଣ ରହିଛି, ସେମାନେ ଏବଂ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି ଏବଂ ସମସ୍ତେ ମହାବାହୁଙ୍କୁ ନିଜ ପାଖରେ ପାଇ ଯେମିତି ମହାପ୍ରଭୁ ତାଙ୍କ ପାଖକୁ ଓହ୍ଲେଇ ଆସିଛନ୍ତି। ସମସ୍ତେ ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି। ଆଜି ନିଜେ ଜଗନ୍ନାଥ ସ୍ୱୟଂ ଭକ୍ତଙ୍କ ଗହଣକୁ ପଳେଇ ଆସିଛନ୍ତି, ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଶ୍ରୀମନ୍ଦିରରୁ, ନୀଳକନ୍ଦରରୁ, ଏବଂ କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଭକ୍ତଙ୍କ ସାଙ୍ଗରେ ମିଶିବି, ଭକ୍ତଙ୍କ ସାଙ୍ଗରେ ହସିବି, ଭକ୍ତଙ୍କ ସାଙ୍ଗରେ ଚାଲିବି, ଭକ୍ତଙ୍କ ସାଙ୍ଗରେ ଆଗକୁ ବଢ଼ିବି। ଏହି ପ୍ରକାରର ଯେଉଁ ଭାବନା ଇଏ ଭକ୍ତଙ୍କର, କେବଳ ଭକ୍ତଙ୍କର ନାହିଁ, ଭଗବାନଙ୍କର ମଧ୍ୟ ଥାଏ। ଏଠି ଭକ୍ତ ଆଉ ଭଗବାନ ଏକାକାର ହେଇଛନ୍ତି। ଇଏ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡରେ କୌଣସି ପ୍ରକାର ଏଠି ଛୁଆଁଛୁତ, ଜାତି ପାତି କିଛି ନାହିଁ। ଏଠି ଭଗବାନ ନିଜେ ଭକ୍ତମୟ ହୋଇଛନ୍ତି ଏବଂ ଭଗବାନଙ୍କ ଭିତରେ ଭକ୍ତ ନିଜକୁ ସମର୍ପି ଦେଇଛି। ଆପଣ ଦେଖୁଛନ୍ତି କିଭଳି ଦୁଇ ହାତ ଟେକି ଡେଉଁଛନ୍ତି ଅତି ଆନନ୍ଦ ଉଲ୍ଲାସରେ। ବର୍ଷେ ପରେ ସେମାନେ ମହାପ୍ରଭୁଙ୍କୁ ନିଜ ପାଖରେ ପାଇଛନ୍ତି, ମହାପ୍ରଭୁଙ୍କୁ ଡାକି ଡାକି ନେଉଛନ୍ତି ଏବଂ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ସେମାନେ ନିଜେ ନେଇଯାଉଛନ୍ତି। ଏ ମହାପ୍ରଭୁଙ୍କର ଯେଉଁ ମଥାରୁ ଫୁଲ ଖସିଛି ଏବଂ ଏଇ ଯେଉଁ ଫୁଲ ଖସୁଛି, ଦେଖିବେ ଆପଣ କିଭଳି ଭାବରେ ଇଏ ଗୋଟେ ଶୁଭ ସଂକେତ ଦେଉଛି ଯେ ମହାପ୍ରଭୁ ଖୁସି ଅଛନ୍ତି। ଏବଂ ଆଗାମୀ ସମୟରେ ଆପଣ ଦେଖିବେ ଯେ ମହାପ୍ରଭୁଙ୍କୁ ଏଇ ରଥକୁ କିଭଳି ଭାବରେ ଭକ୍ତମାନେ ଟାଣି ନେଉଛନ୍ତି। ବିଭୁ।
ବିଲକୁଲ, ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ, କାରଣ ଭକ୍ତ ସବୁବେଳେ ଚାହୁଁଥାଏ ଭାବର ସହିତ କାଳିଆ ଠାକୁର ସହିତ ଯୋଡ଼ି ହେବା ପାଇଁ ଏବଂ ଖୋଦ୍ କାଳିଆ ଠାକୁର ହିଁ ନିଜେ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଏଭଳି ଅପୂର୍ବ ସୁଯୋଗକୁ କୌଣସି ଭକ୍ତ ହାତଛଡ଼ା କରୁନାହାନ୍ତି। ସମସ୍ତେ ହାତ ଟେକି ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି। କେବଳ ହରିବୋଲ ଏବଂ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି। ସକାଳୁ ସନ୍ଧ୍ୟା ହୋଇଗଲା, କିନ୍ତୁ ଆମେ ଭିଡ଼ କେତେବେଳେ ବି କମିବା ଦେଖୁନାହୁଁ ଏବଂ ରଥ ଚାରିପଟେ ରଥ ସହିତ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀକ୍ଷେତ୍ର ପାଇଁ ଆଜି ଏକ ଅପୂର୍ବ ଦିନ, କାରଣ ଆଜି ହେଉଛି ରଥଯାତ୍ରା। ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବା ପାଇଁ ଦୀର୍ଘ ବର୍ଷେ ହେଲାଣି ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ। ସେମାନଙ୍କର ମନୋବାଞ୍ଛା ପୂରଣ ହୋଇଛି। ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖିଛନ୍ତି, ରଥାରୂଢ଼ ଠାକୁରଙ୍କର ଦର୍ଶନ କରିଛନ୍ତି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁ ଅପେକ୍ଷା କରି ରହିଥିଲେ, ସେ ଅପେକ୍ଷାର ଅନ୍ତ ହୋଇଛି। ଖୋଦ୍ ମହାବାହୁ ନିଜେ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ। ତା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଅପୂର୍ବ ସୁଯୋଗ, ଆସନ୍ତାକାଲି ମଧ୍ୟ ରଥ ଟାଣିପାରିବେ, ଅର୍ଥାତ୍ କାଳିଆ ଠାକୁର ରଥାରୂଢ଼ ହୋଇ ରହିବେ। ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା ହେବ, ପୁଣି ଥରେ ରଥଯାତ୍ରାର ଭ୍ରମ ସୃଷ୍ଟି ହେବ ଏବଂ ରଥକୁ ଟାଣି ନେବେ ଭକ୍ତ ଶ୍ରଦ୍ଧାଳୁ। ତେଣୁ ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଏ ବିଶେଷ ମୁହୂର୍ତ୍ତ, ବିଶେଷ ସମୟ, ଯେଉଁମାନେ କି କାଳିଆ ଠାକୁରଙ୍କୁ
ଇଏ ଗୋଟେ ଲୀଳା ବିଭୁ, କାରଣ ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି, ବଡ଼ଦାଣ୍ଡକୁ ଆସୁଛନ୍ତି, ନିହାତି ଭାବରେ ସେ ବୋଧହୁଏ ଭକ୍ତଙ୍କ ସହିତ କିଛି ଅଧିକ ସମୟ କଟାଇବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ମହାପ୍ରଭୁ ନିଜ ଲୀଳାର ଅଂଶ ଭାବରେ ଜାଣି ଶୁଣିକି ବୋଧହୁଏ ବିଳମ୍ବ କରୁଛନ୍ତି। ଏତେ ବର୍ଷାରେ ଭିଜିକିରି ଯୋଉ ଭକ୍ତମାନେ ଆଜି 2 ଦିନ ଧରିକିରି ପଡ଼ିକି ରହିଛନ୍ତି ବଡ଼ଦାଣ୍ଡରେ, ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ, ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ତାଙ୍କର ଗୋଟେ ଗ୍ଲିମ୍ସ ବା ଗୋଟେ ସାମାନ୍ୟ ଝଲକ ପାଇବା ପାଇଁ ଯେଉଁମାନେ ତରସୁଛନ୍ତି, ତାଙ୍କ ଗହଣରେ ନିଜେ ଭଗବାନ ନିଜେ 2 ଦିନ କଟେଇବେ। ତେଣୁ ସେଇଥିପାଇଁ ବୋଧହୁଏ ଜାଣିଶୁଣି ବିଳମ୍ବ କରୁଛନ୍ତି ମହାପ୍ରଭୁ ଏବଂ ଯୋଉଥିପାଇଁ ଆଜି ବଡ଼ ଭାଇ ଆଗରେ କିଛି ବାଟ ଚାଲି ଯାଇଛନ୍ତି। ଭଉଣୀ ସୁଭଦ୍ରାଙ୍କର ରଥ ଦେବଦଳନ ମାତ୍ର ଅଳ୍ପ ବାଟ ଗଡ଼ିଛି ଏବଂ ନନ୍ଦିଘୋଷ ଏଇ ମାତ୍ର ଗଡ଼ିବା ଆରମ୍ଭ ହୋଇଛି। ଏବେ ଘଣ୍ଟାରେ ଆମେ ଦେଖିବା ଯଦି 7:20 ହେଇଛି ଏବଂ ଏଇ ଭିତରେ ଆପଣ ଦେଖିବେ ଯେ ତିନି ଜଣ ଯାକ ଠାକୁର ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରହିବେ ଏବଂ ଯାହାଫଳରେ ଲକ୍ଷ ଲକ୍ଷ ଭକ୍ତ ସୁରୁଖୁରୁରେ ଏ ମହାପ୍ରଭୁମାନଙ୍କୁ ଦର୍ଶନ କରିପାରିବେ। ଏବଂ ଅନେକ ଭକ୍ତଙ୍କ ଜୀବନରେ ଇଏ ତିନି ଜଣ ମହାପ୍ରଭୁଙ୍କୁ ଏକ ସାଙ୍ଗରେ ଦର୍ଶନ କରିବାର ସୁଯୋଗ ମିଳେ, କିନ୍ତୁ ଇଏ ବୋଧହୁଏ ଏକ ମାନେ ଗୋଟେ ନିଆରା ଅନୁଭବ ବା ନିଆରା ଯଦି ଆମେ କହିବା ସ୍ଥିତି, ଯୋଉଠି ଅଲଗା ଅଲଗା ଦେଖିବା।
ବିଲକୁଲ ବିକ୍ରମ, ସେଥିପାଇଁ କୁହାଯାଏ ଇଚ୍ଛାର ଠାକୁର ଏବଂ ତାଙ୍କ ଇଚ୍ଛାରେ ହିଁ ସବୁକିଛି ଚାଲେ। ଏବଂ ଏସବୁ ଭିତରେ ତାଜା ଅପଡେଟ୍ ହେଉଛି, ଆଜି ପାଇଁ ରଥଯାତ୍ରା ବନ୍ଦ ହୋଇଛି, ଅର୍ଥାତ୍ ରଥଟଣା ଆଜି ପାଇଁ ବନ୍ଦ ହୋଇଛି। ଆସନ୍ତାକାଲି ପୁଣି ଥରେ ରଥ ଟଣାଯିବ। ସୂଚନା ମୁତାବକ ଆସନ୍ତାକାଲି ସକାଳ 9:30ରୁ ପୁଣି ଥରେ ରଥଟଣା ଆରମ୍ଭ ହେବା ପାଇଁ ଯାଉଛି।
ସମତା ପ୍ରଦାନ ପୂର୍ବକ ଏ ଜଗନ୍ନାଥଙ୍କର ସଂସ୍କୃତିରେ, ପୁରୁଷୋତ୍ତମ ସଂସ୍କୃତିରେ ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଇଛି। ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ବୁଦ୍ଧି ତୁ ସାରଥି ବିଧି ମନଃ ପ୍ରଗ୍ରହମେବ ଚ। ରଥ ଓଲେ আমি দেব ପଥ ଓଲେ আমি ମୂର୍ତ୍ତି ଓଲେ আমি ଦେବ ସେ ମହାପ୍ରଭୁମାନେ ସବୁ ପ୍ରସ୍ତୁତ ଦେଖ। ଘୋଡ଼ାମାନେ ବନ୍ଧା ସରିଲେ, ବାସୁକୀ ନାଗ ମଧ୍ୟ ତଡ଼ିତ କ୍ରିୟାରେ ପ୍ରସ୍ତୁତ ହେଲାଣି। ଭକ୍ତମାନେ ଟାଣିଲା ମାତ୍ରକେ ସେ ଆଗେଇ ଯିବ। ପ୍ରଥମେ ଆପଣମାନେ ଜାଣନ୍ତି, ମହାପ୍ରଭୁ ବଳଭଦ୍ର ରଥ ଟଣା ହବ। ଯେତେବେଳେ ଚର୍ଚ୍ଚିକାଙ୍କ ଦେଉଳ ପାଖରେ ପହଞ୍ଚିବେ, ତାପରେ ଆରମ୍ଭ ହେବ ସୁଭଦ୍ରା ମାଙ୍କ ରଥ ଟଣା। ଯେତେବେଳେ ମା ସୁଭଦ୍ରା ରଥ ମରିଚିକାଙ୍କ ଦେଉଳ ପାଖରେ ପହଞ୍ଚିବେ, ସେତେବେଳେ ଜଗନ୍ନାଥ ରଥ ଟଣାଯିବ। ଏହା ହିଁ ହେଉଛି ଜଗନ୍ନାଥ ରଥର ପୁଣିକି ସାଙ୍ଗରେ ନେଇଯିବାର ତତ୍ତ୍ୱ। ଏ ଜଗନ୍ନାଥ ସଂସ୍କୃତି ବ୍ୟତୀତ ଆଉ କୋଉଠି ନାହିଁ। ଏ ଜଗନ୍ନାଥ ସଂସ୍କୃତି ଏକ ସଂସ୍କୃତି, ପୁରୁଷୋତ୍ତମ ସଂସ୍କୃତି, ପତିତ ପାବନ ସଂସ୍କୃତି। ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଗଙ୍ଗାୟା ଜଳେ ମୂର୍ତ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ସର୍ବମୋକ୍ଷ ଶ୍ରୀ ପୁରୁଷୋତ୍ତମେ। ଶ୍ରୀ ପୁରୁଷୋତ୍ତମ ଠାକୁର ମହାପ୍ରଭୁ ବଳଭଦ୍ର, ସିଏ ହେଉଛନ୍ତି ରେବତୀ ରମଣ। ସିଏ ଅପେକ୍ଷା କରିଛନ୍ତି ରଥ ଟଣାର। ରଥଟା କେମିତି ହବ? ଧରିଥିବେ ଭକ୍ତ ସିନା ତୋହର ଦଉଡ଼ି, ଟାଣି ନେଉଥିବେ ପ୍ରଭୁ, ରଥ ଚକା ଶୁଭୁଥିବ ଯେହ୍ନେ ଘଡ଼ ଘଡ଼ି। ଜୀବ କରେ ଜୀମୂତ ଭେଦ କରେ ଜାଗ୍ରତ ପ୍ରଜା ବିମଳ, ଜଗତ ନାଥ ବୋଲି ଜଗତ ଯାକ ବୋଲି ଯେତକ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଜାତୀୟ ଜାତି ସର୍ବୟନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଗତ ଜିଆ ଭୋଗ ଜଗଦୀଶ ବିଭବ ଜାଣିତ ରନ୍ତେ ହି ନୟନ। ଦେଖୁଛନ୍ତି ଆପଣମାନେ, ରଥ ଟଣା ଆରମ୍ଭ ହେଲାଣି। ଭକ୍ତମାନେ ଏକାଗ୍ରଚିତ। ଆଜି ବର୍ଷା ବାଧା ବାଧୁ ନାହିଁ। କାହିଁକି? ଆପଣାର ଲୋକକୁ ନେବାରେ, ଆପଣାର ଲୋକକୁ ଟାଣିବାରେ, ଆପଣଙ୍କ ଲୋକଙ୍କର ରଥ ସହିତ ଚାଲିବାରେ ସେ ଯୋଉ ମଜା ଥାଏ ନା, ସେ ଯୋଉ ଆନନ୍ଦ ଥାଏ ନା, ସେ ଯୋଉ ଉତ୍ସାହ ଥାଏ ନା, ଏ ବର୍ଷା କିଛି କରିପାରେ ନା। ଇନ୍ଦ୍ର ଦେଖ, ତମେ ସକାଳୁ ବର୍ଷା ଚାଲିଛି, ରାତିରେ ବର୍ଷା କରୁଛ, ଲୋକ କଣ କହୁଛନ୍ତି? ଭକ୍ତ କେବେ ହେଲେ କମ୍ପିବେ ନାହିଁ। କାହିଁକି? ଏଡ଼େ ବଡ଼ ପ୍ରଭୁ ଆଶ୍ରୟ କରିଣ ମନୁ ନଗଲା ପାନ, ଲେମ୍ବା ଅଧରେ ବୁଲୁଛ ଭକ୍ତ ମୋର ଜୀବନ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଠାବ, ଭକ୍ତ ପେଶିଲା ହସ୍ତିନା